ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀମାନଙ୍କ ତୁମୁଳକାଣ୍ଡ। ଅନଲାଇନ୍ ପରୀକ୍ଷା କରିବା ଦାବିରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହ ଏନେଇ ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଅପରପକ୍ଷରେ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ଲାଠିଚାର୍ଜ କରିଥିବା ଜଣାପଡ଼ିଛି। ସାରା ରାଜ୍ୟରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ବିଭିନ୍ନ ଛାତ୍ର ସଂଗଠନ ଦାବି କରୁଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱବିଦ୍ୟାଳୟଠାରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ହେଲା ଯେ ବର୍ଷ ସାରା ଅନଲାଇନରେ କ୍ଲାସ୍ ହୋଇଥିଲା ବେଳେ ପରୀକ୍ଷା ଅଫଲାଇନ୍ କାହିଁକି ହେବ? ଅନଲାଇନରେ ପାଠ ପଢ଼ିବା ମଧ୍ୟ ଠିକ୍ ଭାବରେ ହୋଇନଥିଲା ଏବଂ କୋର୍ସ ମଧ୍ୟ ପୂରା ସରିନାହିଁ। ଏବେ ଆମେ ପରୀକ୍ଷା ଅଫଲାଇନ୍ କାହିଁକି ଦେବୁ? ଯାହାକୁ କି ବିରୋଧ କରି ଗତକାଲି ଶହ ଶହ ଛାତ୍ରଛାତ୍ରୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରକୁ ଧସେଇ ପଶିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜାରୁ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେସନ ବିଲ୍ଡିଂ ଗୋଟିଏ ବି ଘର ବାଦ୍ ପଡ଼ିନଥିଲା। ଛାତ୍ରଛାତ୍ରୀମାନେ ଭିସି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଛାତ୍ର ଟେକାମାଡ଼, ପଥରମାଡ଼ କରିବା ସହ ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଗତକାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ଦିନ ସମୟରେ ଅନଲାଇନ୍ ପରୀକ୍ଷା କରାଯିବା ଦାବିରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କିଛି କଲେଜ ଛାତ୍ର ଆସି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଭଙ୍ଗାରୁଜା କରି ଉତ୍ତେଜନା ସୃଷ୍ଟି କରିଛନ୍ତି। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଙ୍କୁ ବୁଝାସୁଝା କରିଥିଲେ। ଆଲୋଚନା ଫଳପ୍ରଦ ନ ହେବାରୁ ଛାତ୍ରଛାତ୍ରୀ ହିଂସା ଆଚରଣ କରିବାରୁ ପୋଲିସ ମୃଦୁଳ ଲାଠିଚାଳନା କରିଥିଲା। ପୋଲିସ 4 ଜଣ ଛାତ୍ରଙ୍କୁ ଅଟକ ରଖିଛି। କ୍ୟାମ୍ପସ ପରିସରରେ ଉତ୍ତେଜନାପୂର୍ଣ୍ଣ ରହିଛି। କ୍ୟାମ୍ପସ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଛି। ଘଟଣାସ୍ଥଳରେ ସମ୍ବଲପୁରର ଅତିରିକ୍ତ ପୋଲିସ ଏସ୍ପି ଅମରେଶ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତିର ତଦାରଖ କରୁଛନ୍ତି।
ସାର୍ ନମସ୍କାର, ଅଙ୍କିତ ସାହୁ। ସାର୍, ଆଜିର ଘଟଣା ହଉଛି ଯେ ଆମେ ଇନକେ ଆସିକରି ଆମର ଦାବିକେ ପୂରଣ କରବାର ଲାଗି ରିକ୍ୱେଷ୍ଟ କରୁଛୁ କି ୟୁନିଭର୍ସିଟି ଆମର ପହଲାରୁ 19 ତାରିଖରେ ଏକ୍ଜାମଟା ଆମର ବାହାର କରିଥିଲା, କିନ୍ତୁ ବର୍ତ୍ତମାନ ଏହାନି 27 ତାରିଖରେ ଏକ୍ଜାମ ଆମରଟା ନୋଟିସ୍ ବାହାର କଲେ। ତ ଆମେ ଯେନ୍ତା ଏହାନି ସାର୍ କରୋନା ବ୍ୟାପୁଛେ, ସବୁ ଜାଗାରେ ବ୍ୟାପୁଛେ ସାର୍। ତ କରୋନା ଗୋଟେ ଏନ୍ତା ମହାମାରୀ ହେ କି ଜଣକର୍ନୁ ଆଉ ଜଣକର୍ ନିକେ ଫੈଲୁଛେ। ତ ସାର୍, ଆମକୁ ଯେନ୍ତା ଏହାନି କରୋନା ବଢୁଛେ, ଆମକୁ ମାନଙ୍କୁ ସାର୍ କରୋନା ହେବାର ଡରଟା ଅଛି। ତ ସାର୍, ଆମେ ଏତେ ଚାହୁଁଛୁ କି ଅନଲାଇନ୍ ମୋଡ଼ରେ ଏକ୍ଜାମ ଯେନ୍ କଲେ ଆମେ ସୁରକ୍ଷିତ ଭାବରେ ଏକ୍ଜାମଟା ଦେଇପାରମୁ। ସାର୍, ଲାଠି ଚାର୍ଜ ହେଲା ସାର୍। ଆମେ ଯେତେବେଳେ ଷ୍ଟ୍ରାଇକ୍ରେ ବସିଲୁ ସାର୍, ପୋଲିସ ଫୋର୍ସ ଆଇଲେ ଆଉ ବିନା ସାର୍ ଆମକୁ କିଛି କହି କରି ସିଧା ଲାଠି ଚାର୍ଜ କରି ବସିଲେ ସାର୍। ଯେତେବେଳେ ପୋଲିସଟା ମାନେ ସାର୍ ଲାଠି ଚାର୍ଜ କରି ବସିଲେ, ସବୁ ପିଲାମାନେ ସାର୍ ଭାଇ ଡରେ ଇଆଡ଼େ ସିଆଡ଼େ ପଲେଇ ବସିଲେ ସାର୍। ଆଉ ସାର୍ ଧକ୍କା ଧୁକ୍କି ହେଇକରି କିଛି ସାମାନ ତାଙ୍କର ଭାଙ୍ଗି ଯାଇଛି ସାର୍। ଆମେ ସେଥିର୍ଲାଗି କ୍ଷମା ପ୍ରାର୍ଥନା ବି କରିଛୁ।
ଦେଲେ ଆପଣ ପ୍ୟାକେଜ କରିପାରିବେ।
ରେଡି କି ରୋଲ।
ଟିକେ ଗୋଟେ ସେକେଣ୍ଡ କରୁଛି ଆପଣଙ୍କୁ ବାଇଟଟା ନେଉଛି।
ସାର୍, ଆଜି ଯେଉଁ ବିଶ୍ୱବିଦ୍ୟାଳୟ ପରିସରରେ ଯେଉଁଭଳି ଭାବରେ ପରିସ୍ଥିତି ହେଲା, ଛାତ୍ରମାନେ ଅଭିଯୋଗ କରୁଛନ୍ତି ତାକୁ ଲାଠିଚାର୍ଜ କରାଯାଇଛି ବୋଲି।
ଯାହା ଭିଡ଼ିଓ ବି ଅଛି।
ପିଲା ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଆଜି ସେମାନେ ଚାହୁଁଥିଲେ ଯେ ଅନଲାଇନରେ ପରୀକ୍ଷା କରାଯାଉ, ଅଫଲାଇନ୍ ପରୀକ୍ଷା ନ ହେଉ। ୟାକୁ ଡିମାଣ୍ଡ କରିକି ସେମାନେ ଆସିଥିଲେ ବରଗଡ଼ ଜିଲ୍ଲାର ବିଭିନ୍ନ କଲେଜମାନଙ୍କରୁ। ସେମାନେ ବିଶ୍ୱବିଦ୍ୟାଳୟ ହତା ଭିତରେ ପ୍ରବେଶ କଲେ ଏବଂ ତାପରେ ଯେଉଁଟା ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ, ସେଠି ବି ଏଣ୍ଟ୍ରି କଲେ। ଏଣ୍ଟ୍ରି କଲା ପରେ ତାପରେ ହଠାତ୍ ପାଟିତୁଣ୍ଡ ହୋହାଲ୍ଲା କରି ଭଙ୍ଗାରୁଜା ଆରମ୍ଭ କରିଦେଲେ। କିଏ କିଛି ବୁଝିବା ପୂର୍ବରୁ କିଛି ଲୋକ ଇଞ୍ଜୋର୍ଡ଼ ବି ହେଇଛନ୍ତି, ଯେଉଁମାନେ କ୍ଲରିକାଲ ଷ୍ଟାଫ୍ ବି ଇଞ୍ଜୋର୍ଡ଼ ହେଇଛନ୍ତି। ଆଉ ଦ୍ୱିତୀୟ କଥା ହେଇଛି, ଏ ବାବଦରେ ଏଫଆଇଆର୍ ବି ଦିଆଯାଇଛି ଥାନାରେ ଏବଂ ଏହା ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଆମେ ବର୍ତ୍ତମାନ ଯାଇଥିଲୁ, ଦୁଇ ଜଣ ପିଲା ପ୍ଲସ୍ କିଛି ଅଭିଭାବକ ମଧ୍ୟ ଯାଇଥିଲେ, କଥାବାର୍ତ୍ତା ହେଇକି ଆସିଛନ୍ତି ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କ ସହିତ। ଆମେ ଅପେକ୍ଷା କରୁଛୁ, ଯଦି କିଛି ପରୀକ୍ଷା ବାବଦରେ କିଛି ଡେସିସନ୍ କର୍ତ୍ତୃପକ୍ଷ ନେବେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଇଏ ଯେଉଁ ପ୍ରକାର ଗଣ୍ଡଗୋଳ ଡିମାଣ୍ଡକୁ ନେଇକରି, ପିଲାଙ୍କର ପରୀକ୍ଷା ଡିମାଣ୍ଡକୁ ନେଇକରି ଭଙ୍ଗାରୁଜା, ଇଏ ନିଶ୍ଚିତ ଭାବରେ ଅଶୋଭନୀୟ ଯେ ବିଶ୍ୱବିଦ୍ୟାଳୟ ସ୍ତରରେ ବା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଏ ପ୍ରକାର ଜିନିଷ ଆଦୌ ସ୍ପୃହଣୀୟ ନୁହଁ।
ସାର୍, କେତେ ଜଣ ଅଟକ ଅଛନ୍ତି?
ପ୍ରାୟ 4 ଜଣ ଅଟକ ଅଛନ୍ତି, ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି।
ସାର୍, ଛାତ୍ରମାନେ ଅଟକ ଅଛନ୍ତି, କିଛି ନେତା ବି ଅଟକ ଅଛନ୍ତି?
ନାଇଁ, କେବଳ ଛାତ୍ର ଅଟକ।
हम एफआईआर उनकी लॉन्च करा दी है और अब हम यही कोशिश करेंगे कि एक तो है प्रोटेक्शन के लिए, ताकि फर्दर ये घटना ना हो, तो एक बटालियन हम चाहेंगे हमारी यूनिवर्सिटी के अंदर रहे। और दूसरा ये है कि हमने कलेक्टर साहब से भी बात की है कि इनके खिलाफ जो है सख्त से सख्त कार्रवाई करवाई जाए, तो उन्होंने भी हमें आश्वासन दिया है कि मैं भी एसपी साहब को कहूँगा इसके ऊपर जो भी एक्शन हो वो मुझे मिनट टू मिनट इन्फॉर्म करें।
ଅନଲାଇନ୍ ପରୀକ୍ଷା କରାଯିବା ଦାବିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟଠାରେ ଆଜି ଉତ୍ତେଜନା ସହ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ ଅଫଲାଇନ୍ ପରୀକ୍ଷା ବାତିଲ ସହ ଅନଲାଇନ୍ ପରୀକ୍ଷା ନ କଲେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ ବୋଲି ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ଆମ ଜିଲ୍ଲା ପ୍ରତିନିଧି ସୁରଜ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ସମାଚାର।